ଯାତ୍ରୀବାହୀ ଅଟୋ ସହ ଟ୍ରକ୍ ମୁହାଁମୁହିଁ ଧକ୍କା, ପାଞ୍ଚ ଗୁରୁତର। ଧରାକୋଟ ଥାନା ରେଡ୍ଡି ଦାମୋଦରପଲ୍ଲୀଠାରେ ଯାତ୍ରୀବାହୀ ଅଟୋ ସହ ଟ୍ରକ୍ ମୁହାଁମୁହିଁ ଧକ୍କା, ପାଞ୍ଚ ଗୁରୁତର। ଗୁରୁତରମାନେ ହେଲେ 42 ବର୍ଷୀୟ ସୋମନାଥ ନାୟକ, 18 ବର୍ଷୀୟା ସୁପ୍ରିୟା ପଟ୍ଟନାୟକ, 45 ବର୍ଷୀୟା ଛବିତା ପଟ୍ଟନାୟକ, 50 ବର୍ଷୀୟା ମାମାଲି ପଟ୍ଟନାୟକ ଓ 58 ବର୍ଷୀୟା ହରିହର ପଟ୍ଟନାୟକ। ଏମାନେ ବ୍ରହ୍ମପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ପ୍ରଥମେ ଆସିକା, ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, ଏକ ଯାତ୍ରୀବାହୀ ଅଟୋ ସାହାଯ୍ୟରେ ଗୋଟିଏ ପରିବାରର ପାଞ୍ଚ ଜଣ ସଦସ୍ୟ ବ୍ରହ୍ମପୁର ଗୌତମ ନଗରରୁ ନୂଆଗଡ଼ ଯାଉଥିବା ସମୟରେ ଅପର ପକ୍ଷରୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ରେଡ୍ଡି ଦାମୋଦରପଲ୍ଲୀଠାରେ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଗୋଟିଏ ପରିବାରର ପାଞ୍ଚ ଜଣ ଗୁରୁତର ହୋଇଥିଲେ। ଗୁରୁତରମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ପ୍ରଥମେ ଆସିକା, ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।